ସାର୍, ଆପଣ ପରିଚୟଟା?
ମୁଁ ଶୁଭେନ୍ଦୁ ମାଝୀ, ଲାଇଫଷ୍ଟକ୍ ଇନ୍ସପେକ୍ଟର, ଜୟପୁର, ଜଗନ୍ନାଥପୁର ପଞ୍ଚାୟତ ମୋ।
ଆଚ୍ଛା, ଆଜି ଆପଣଙ୍କର ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଜନଶୁଣାଣିରେ ଆପଣଙ୍କ ଷ୍ଟଲ୍ଟା ଲାଗିଛି, କ'ଣ ତା ଦେହରେ ଆପଣଙ୍କର ସବୁ କ'ଣ ବ୍ୟବସ୍ଥା ଅଛି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁତ ଗୁଡ଼ିଏ ଯୋଜନା ସରକାର ହାତକୁ ନେଇଛନ୍ତି, ଯାହାଦ୍ୱାରା ଆମର ଗୋ ଚାଷୀମାନେ ଙ୍କର ଯେଉଁ ରୋଜଗାର ଅଛି ସେଇଟା ଦୁଇ ଗୁଣରୁ ବହୁଗୁଣିତ ହେଇପାରୁଛି। ଏବଂ ଏଇ ଯଥା ଉଦାହରଣ ସ୍ୱରୂପ ସରକାର ଗୁହାଳ ପାଇଁ ଏବଂ ଦୁଇଟି ଗାଈ ପାଇଁ 2,30,000 ଟଙ୍କା, 30,400 ଟଙ୍କା ଯେଉଁ ଅଛି, ତା ଦେହରୁ 1,60,000 ଟଙ୍କା ସବସିଡ଼ି ଦିଆଯାଉଛି। ସେହିପରି ଘାସ ଚାଷ ପାଇଁକା ଋତୁକାଳୀନ ଘାସ ଏଇ ଦେଖୁଛନ୍ତି ଯେଉଁ ମଞ୍ଜି, ୟାକୁ ଫ୍ରିରେ ଦିଆହେଉଛି ଚାଷୀମାନଙ୍କ ପାଇଁ। ଗୋଟେ ପ୍ୟାକେଟରେ 25 ଡିସମିଲି ଘାସ ଚାଷ ହେଇପାରିବ। ଆଉ ଗୋଟେ ମଧ୍ୟ ଘାସ ଚାଷର ଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆସୁଛି, ଯେଉଁଟାକି 35,000 ଟଙ୍କା ଦିଆଯାଉଛି, ପ୍ରୋତ୍ସାହନ ରାଶି ଦିଆଯାଉଛି। ଯଦି ଗୋଟେ ଲୋକ ଗୋଟେ ଏକର ଘାସ ଚାଷ କରୁଛି, ତାହେଲେ ସେ 35,000 ଟଙ୍କା ସରକାରଙ୍କଠୁ ପାଉଛି।
ଆଚ୍ଛା, ଏସବୁ ସୁବିଧା ଗୁଡ଼ାକ କେଉଁଠି ଲୋକ କେଉଁଠି କେମିତି ଜାଣିବ, କେମିତି କ'ଣ କରିପାରିବ?
ହଁ, ଗୋ ସୁଗମ ବୋଲି ଗୋଟେ ଆମର ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଆବେଦନ କରିବେ। ନାଇଁ, ଯେଉଁ ସହଜ କେନ୍ଦ୍ର ଅଛି ଯେଉଁ, ସେଠି ଆବେଦନ କରିପାରିବେ। ନାଇଁ ତ ଆମର ଯେଉଁ ବ୍ଲକ ଭେଟେନାରୀ ଅଫିସରଙ୍କର ଅଫିସ୍ ଅଛି, ସେଠି ଆମର ଜଣେ ସ୍କିମ୍ ଅଫିସର ଅଛନ୍ତି, ଆଡ଼ିସନାଲ୍ VS scheme, ତାଙ୍କ ମାଧ୍ୟମରେ ମଧ୍ୟ ଏଇ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ଚାଷୀ ଭାଇମାନଙ୍କୁ ଆମେ ସହଯୋଗ କରୁଛୁ। ଏବଂ
ଆଚ୍ଛା, ଆମେ ଦେଖୁଛୁ ବହୁତ ସମୟରେ ଲୋକ ଚାଷୀମାନେ ଆପଣଙ୍କ ଠାରୁ ଯାଇଲେ ବି ବ୍ୟାଙ୍କ ତାଙ୍କୁ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛି, ତା ପାଇଁ କ'ଣ କରାଯାଉଛି?
ନାଇଁ, ଏଥିରେ ବ୍ୟାଙ୍କରେ କିଛି, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରାୟ ବ୍ୟାଙ୍କରେ କିଛି ଲେନଦେନ ନାହିଁ। ଚାଷୀକୁ ଆମ ଡିପାର୍ଟମେଣ୍ଟ ଡାଇରେକ୍ଟ ପଇସା ଦେଉଛି। ପଇସା ଦେଉଛି କେମିତି ନା, ଚାଷୀ ଆଗ 2,30,400 ଟଙ୍କା ଖର୍ଚ୍ଚ କରିବ।
ଆଜ୍ଞା ଆଜ୍ଞା
ସେ ଯେତେବେଳେ ଦୁଇଟି ଗାଈ ବାହାର ରାଜ୍ୟରୁ ଆସିବ, କାହିଁକି ନା ଏଇ ଯେଉଁ ଇନବ୍ରିଡ଼ିଂ, ଆମ ରାଜ୍ୟର ଗାଈ ଇନବ୍ରିଡ଼ିଂ ପାଇଁକା ଆମେ ବାହାର ରାଜ୍ୟରୁ ଗାଈ, ଭଲ ଦୁଧିଆଳି ଗାଈ ସିଲେକ୍ସନ୍ କରିକି ଚାଷୀମାନଙ୍କୁ ଦିଆଯାଉଛି। ଏବଂ ସେଇ ତାହା ଆଣିକି ଆମେ ଯେତେବେଳେ ଚାଷୀ ଗୁହାଳରେ ଗୋଟେ ଫଟୋ ଉଠିବ, ଫଟୋ ଉଠିଲା ପରେ ସେଠି ଗୋଟେ ଫଟୋ ଉଠିବ ଆଗ, ଯେଉଁଠୁ କିଣିବେ ବାହାର ରାଜ୍ୟରୁ, କ୍ରେତା ଆଉ ବିକ୍ରେତା ଦୁଇ ଜଣଙ୍କର ଫଟୋ ଉଠିବ, ପ୍ଲସ୍ ଚାଷୀ ଗୁହାଳରେ ଫଟୋ ଉଠିଲା ପରେ ତାକୁ ସବସିଡ଼ି ମଞ୍ଜୁରୀ ତୁରନ୍ତ ସରକାର କରୁଛନ୍ତି।
Thank you sir.